ଭାଇ, କ'ଣ କହିବେ?
ତାଙ୍କର ସୋଲୋ ପରଫର୍ମାନ୍ସ ନେଇକି ଆଗକୁ ଆସନ୍ତୁ, ରେଡି ହୁଅନ୍ତୁ।
କେତେ ସହାୟ ହେବ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ?
ନିଶ୍ଚିତ ରୂପେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ପାଇଁ ଆଜି ବେଙ୍ଗଲର ହୁଅନ୍ତୁ, ଓଡ଼ିଶାର କୋଣ ଅନୁକୋଣ ଯେଉଁମାନେ ଚାହୁଁଥିଲେ ଠାକୁରଙ୍କ ପ୍ରସିଦ୍ଧ ଘୋଷଯାତ୍ରା ହେଉ କି ଠାକୁରଙ୍କ ଯେଉଁ ମହାନ ଯାତ୍ରା ଅଛି ଏବଂ ଠାକୁରଙ୍କ ଦର୍ଶନ, କାରଣ ସେ ହେଉଛନ୍ତି ଜଗତର ଜଗନ୍ନାଥ ଏବଂ ସେ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ, ପୃଥିବୀରେ ମଧ୍ୟ ଇଏ। ତେଣୁକରି ଠାକୁରଙ୍କ ଦର୍ଶନ କରିବା ଆଜି ଏଇଟା ହେଇଛି। ଏଥିପାଇଁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ସହୃଦୟତା ସହ ଅନୁରୋଧ କରିବି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରେଲୱେ ମନ୍ତ୍ରୀ, ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀମାନେ ତାକୁ ନିହାତି ଦରକାର, କାରଣ ଓଡ଼ିଶା ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ରେଲୱେ ଗମନାଗମନରେ ଏପର୍ଯ୍ୟନ୍ତ ସୁବିଧା ପାଇପାରିନାହାନ୍ତି। କାରଣ 1947 ମସିହାଠାରୁ ଆଜି 75 ବର୍ଷ ପୁରି ଯାଇଥିଲେ ବି ସୁଦ୍ଧା ନିହାତି ଆବଶ୍ୟକତା, କାରଣ ଲୋକ ଗାଁ ଗହଳି ଯେଉଁଠି ଯିଏ ରହୁଛନ୍ତି ସେମାନଙ୍କୁ ଦରକାର ହେଉଛି ଗମନାଗମନ। ଗମନାଗମନ ହେଉଛି କାରଣ ସେମାନଙ୍କର ଜଳପଥର ସୁବିଧା ନାହିଁ ଆଉ ଆକାଶ ପଥର ନାହିଁ, ତେଣୁ ସ୍ଥଳପଥର ହେଉଛି ନିହାତି ଦରକାର ରେଲୱେ। ତେଣୁକରି ଜେନ୍ୟୁନ୍ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକି। ଆଶା କରିବି ନିଶ୍ଚିତ ରୂପେ ଆଗାମୀ ଦିନରେ ତା ପ୍ରତି ଆମ ରେଳ ବିଭାଗର ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ସେ ଓଡ଼ିଶାର ଇଏ, ଆଉ ତେଣୁକରି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଜୀ ଅନୁରୋଧ କରିବେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଏହା ସୁନିଶ୍ଚିତ ରୂପେ କରିବେ ବୋଲି ମୋର ଆଶା ବିଶ୍ୱାସ।